ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ 1 ଅଗଷ୍ଟ 2022 ତାରିଖ ଠାରୁ 31 ମାର୍ଚ୍ଚ 2023 ତାରିଖ ପର୍ଯ୍ୟନ୍ତ ଆଧାର ନମ୍ବର ସହ ଭୋଟର ପରିଚୟ ପତ୍ର ନମ୍ବରକୁ ସଂଯୋଗୀକରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ଭୋଟରମାନଙ୍କର ମୂଳ ଭୋଟର ତାଲିକାରେ ନାମ ଥିବ, ସେମାନେ ନିଜ ବୁଥ ସ୍ତରୀୟ ଅଧିକାରୀ ବା ନିଜେ ଭୋଟର ହେଲ୍ପ ଲାଇନ୍ ଆପ୍ ମାଧ୍ୟମରେ ଫର୍ମ ନମ୍ବର 6Bରେ ଆବେଦନ କରିପାରିବେ। ଭୋଟର ତାଲିକା ନମ୍ବର ସହ ଆଧାର ନମ୍ବରକୁ ସଂଯୋଗ କରିବା ନିହାତି ଆବଶ୍ୟକ। ଆଧାର ବ୍ୟତୀତ ସେମାନେ ନିଜର ପାନ୍ କାର୍ଡ, ବ୍ୟାଙ୍କ ପାସ୍ ବହିର ନକଲ, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟର ନକଲ ଦେଇ ସେମାନେ ଭୋଟର ପରିଚୟ ପତ୍ର ନମ୍ବର ସହ ସଂଯୋଗୀକରଣ କରିପାରିବେ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ 24/9/2022 ତାରିଖ ବା ରବିବାର ଦିନ ସ୍ୱତନ୍ତ୍ର ଦିବସ ହିସାବରେ ବିବେଚନା କରି ପ୍ରତିଟି ଭୋଟରଙ୍କୁ ଭୋଟର ପରିଚୟ ପତ୍ର ନମ୍ବର ସହ ଆଧାର ନମ୍ବରକୁ ସଂଯୋଗୀକରଣ କରିବାର ଅଗ୍ରାଧିକାର ଦିଆଯିବ। ପ୍ରତିବର୍ଷ ଜାନୁଆରୀ ମାସ 1 ତାରିଖକୁ ଯୋଗ୍ୟ ବିବେଚିତ ତାରିଖ ଭାବେ ଗ୍ରହଣ କରି ଭୋଟର ତାଲିକା ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ନିର୍ବାଚନ ଆୟୋଗ ଚାରୋଟି ଯୋଗ୍ୟ ତାରିଖ ଯଥା ପ୍ରତିବର୍ଷ ଜାନୁଆରୀ, ଏପ୍ରିଲ, ଜୁଲାଇ, ଅକ୍ଟୋବର ମାସର 1 ତାରିଖକୁ ଯୋଗ୍ୟ ତାରିଖ ଭାବେ ଗ୍ରହଣ କରିଛନ୍ତି। ତେଣୁ ଜଣେ ଭୋଟର ନିଜର ବୟସ 18 ବର୍ଷରେ ପଦାର୍ପଣ କଲେ ନିଜର ନାମକୁ ଭୋଟର ତାଲିକାରେ ଯୋଗ କରିବା ସୁଗମ ହେବ। ପୂର୍ବ ପ୍ରଚଳିତ ଫର୍ମ ନମ୍ବର 6, ଯାହାକି ନୂତନ ଭାବେ ନାମ ପଞ୍ଜୀକରଣ କରିବା, ଫର୍ମ ନମ୍ବର 7 ଭୋଟର ତାଲିକାରୁ ନାମ ବାଦ କରିବା, ଫର୍ମ ନମ୍ବର 8 ଭୋଟର ତାଲିକାରେ ଥିବା ତଥ୍ୟକୁ ସଂଶୋଧନ କରିବା, 8A ନିଜେ ବୁଥରେ ଥିବା ଗୋଟିଏ ଅନୁଭାଗରୁ ଅନ୍ୟ ଏକ ଅନୁଭାଗକୁ ସ୍ଥାନ ପରିବର୍ତ୍ତନ କରିବା ବା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଭାଗରୁ ଅନ୍ୟ ଭାଗକୁ ସ୍ଥାନାନ୍ତରଣ କରିବା, 001 ଦୋହରା ପରିଚୟ ପତ୍ର ପାଇଁ ଆବେଦନ କରିବା ପାଇଁ ବ୍ୟବହୃତ ହେଉଥିଲା। କିନ୍ତୁ ବର୍ତ୍ତମାନ ଫର୍ମ ନମ୍ବର 8A ଏବଂ 001କୁ ନିର୍ବାଚନ ଆୟୋଗ ବାଦ ଦେଇଛନ୍ତି ଏବଂ ଫର୍ମ ନମ୍ବର 6, 7, 8ରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଯୋଗ୍ୟ ବିବେଚିତ ଭୋଟର ଅନଲାଇନ୍ ବା ଅଫଲାଇନ୍ ମାଧ୍ୟମରେ ନିଜେ ଆବେଦନ କରିପାରିବେ। ଜଣେ ଅଫଲାଇନ୍ ERO ନେଟ୍ରେ, ଅନଲାଇନ୍ ଗରୁଡ଼ା ଆପ୍, ବୁଥ ସ୍ତରୀୟ ଅଧିକାରୀଙ୍କଠାରେ, ଭୋଟର ହେଲ୍ପଲାଇନ୍ ଆପ୍ରେ, voter portal, national voter service portal ମାଧ୍ୟମରେ ଆବେଦନ କରିପାରିବେ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାର ସମସ୍ତ ଯୋଗ୍ୟ ବିବେଚିତ 4580 ଜଣ ଭୋଟରଙ୍କୁ ନିଜ ନିଜର ଭୋଟର କାର୍ଡ ସ୍ପିଡ ପୋଷ୍ଟ ମାଧ୍ୟମରେ ପ୍ରେରଣ କରାଯାଇଛି। ଏଥିରେ ଭୋଟରଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆଜି ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଉକ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ, ନିର୍ବାଚନ ଦାୟିତ୍ୱରେ ଥିବା ଶ୍ରୀ ଅଚ୍ୟୁତାନନ୍ଦ ଜାନି ଏବଂ ଜାତୀୟ କଂଗ୍ରେସ, ସିପିଆଇ, ବିଜେଡି ଦଳ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।